ପୁରୀରେ ଆଜି ବନ୍ଦ ପାଳନ ବେଳେ ହିଂସାକାଣ୍ଡ ଘଟିଛି। ବୁଲେଟିନ୍ ଆରମ୍ଭ କରିବା ଏ ବଡ଼ ଖବରରୁ। ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ପୁରୀ ବନ୍ଦ ବେଳେ ଲଙ୍କାକାଣ୍ଡ। ଶ୍ରୀଜଗନ୍ନାଥ ସେନା ପକ୍ଷରୁ ବନ୍ଦ ପାଳନ ବେଳେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ। କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବା ସହ ଆସବାବପତ୍ର ମଧ୍ୟ ଭଙ୍ଗାରୁଜା କରିଛନ୍ତି। ବଡ଼ଦାଣ୍ଡ ଓ ସିଂହଦ୍ୱାର ଆଗରେ ଧାଡ଼ି ଦର୍ଶନ ପାଇଁ କରାଯାଇଥିବା ବାରିକେଡ୍ ଭାଙ୍ଗିବା ସହ ଟାୟାର ଜାଳି ବଡ଼ଦାଣ୍ଡରେ ଆନ୍ଦୋଳନକାରୀ ବିକ୍ଷୋଭ କରିଛନ୍ତି। ପୁରୀ ଟାଉନ ଥାନାରେ ଧସେଇ ପଶିବାକୁ ଉଦ୍ୟମ ସହ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଟାଉନ ଥାନା ଉପରକୁ ପଥର ମାଡ଼ କରିଥିଲେ ଆନ୍ଦୋଳନକାରୀ। ଏତିକି ବେଳେ ପୋଲିସ ଆନ୍ଦୋଳନକାରୀଙ୍କ ଉପରେ ଲାଠି ମାଡ଼ କରିଥିଲା। ଏହାସହ ପୁରୀ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ଆନ୍ଦୋଳନକାରୀ ଲଙ୍କାକାଣ୍ଡ ଭିଆଇଥିଲେ। ବିଧାୟକ ମହେଶ୍ୱର ମହାନ୍ତିଙ୍କ ଘରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହ ବିକ୍ଷୋଭ କରିଥିଲେ। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବନ୍ଦ କରିବାକୁ ଦାବି କରି ନାରାବାଜି କରିଥିଲେ ବିକ୍ଷୋଭକାରୀ। ସେହିପରି ପୁରୀ ଏସ୍ପିଙ୍କ ବାସଭବନ ଆଗରେ ମଧ୍ୟ ଶତାଧିକ ସଂଖ୍ୟାରେ ରୁଣ୍ଡ ହୋଇଥିଲେ ଆନ୍ଦୋଳନକାରୀ। ପ୍ରଶାସନ ବିରୋଧୀ ନାରାବାଜି ସହ ଏସ୍ପିଙ୍କ ଆବାସିକ କାର୍ଯ୍ୟାଳୟ ଉପରକୁ ଟେକା ପଥର ମାଡ଼ କରିଥିଲେ ଆନ୍ଦୋଳନକାରୀ। ସେପଟେ ବନ୍ଦ ପ୍ରଭାବରେ ସହରରେ ଦୋକାନ ବଜାର ସହ ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିଛି। ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହୋଇଛି ସାଧାରଣ ଦର୍ଶନ। ପୁରୀ ବନ୍ଦ ଡାକରା ଦେଇଥିବା ସାମାଜିକ ସଂଗଠନ ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଘରୁ ଉଠାଇ ନେଇଛି ପୋଲିସ। ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଅଟକ ରଖାଯାଇଥିବା ଜଣାପଡ଼ିଛି। ତେବେ ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ପୁରୀ ବନ୍ଦ ବେଳେ ଲଙ୍କାକାଣ୍ଡ ଘଟିଛି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ପୁରୀରେ ଆନ୍ଦୋଳନକାରୀମାନେ ଲଙ୍କାକାଣ୍ଡ ଘଟାଇଛନ୍ତି, ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା କରିଛନ୍ତି। ଅନ୍ୟପଟେ ପୋଲିସ ମଧ୍ୟ ଲାଠିଚାର୍ଜ କରିଛି ଏବଂ ଲୁହବୁହା ଗ୍ୟାସ୍ ମଧ୍ୟ ପୋଲିସ ପ୍ରୟୋଗ କରିଛି। ସ୍ଥିତି ଯେତେବେଳେ ନିୟନ୍ତ୍ରଣ ବାହାରକୁ ଗଲା, ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଅନ୍ୟପଟେ ଆନ୍ଦୋଳନକାରୀମାନେ ମଧ୍ୟ ଆଜି ସକାଳଠାରୁ ହିଁ ଏଭଳି ହିଂସାକାଣ୍ଡ ଆରମ୍ଭ କରିଦେଇଥିଲେ। ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା କରିବା ସହ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ମଧ୍ୟ ଭଙ୍ଗାରୁଜା କରିଥିଲେ। ତା ସହିତ ଯଦି ଦେଖିବା ତାହେଲେ ପୁରୀ ପ୍ରଶାସନର କାର୍ଯ୍ୟାଳୟରେ ମଧ୍ୟ, ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟରେ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏହା ସହିତ ପୁରୀ ଏସ୍ପିଙ୍କର ଆବାସିକ କାର୍ଯ୍ୟାଳୟ, ସେଠାରେ ମଧ୍ୟ ଟେକା ପଥର ମାଡ଼ କରିଥିଲେ। ଥାନା ଉପରକୁ ମଧ୍ୟ ଢେଲା ପଥର ମାଡ଼ କରିଥିଲେ। ଏହାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥିଲା, ଲାଠି ମାଡ଼ କରିଥିଲା, ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଥିଲା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ଏବେ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି ନା ଏବେ ବି ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି?
ନାଇଁ, ସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି। ସ୍ଥିତିରେ ନିୟନ୍ତ୍ରଣ ଆସିପାରି ନାହିଁ। ଫ୍ଲାଗ ମାର୍ଚ୍ଚ ହେଉଛି ସିଂହଦ୍ୱାରରୁ ପୁରାପୁରି ବଡ଼ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ ହେଉଛି ଏବଂ ନିଜେ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି। ପୁରା ଘଟଣାକୁ ତୀକ୍ଷ୍ଣ ଭାବେ ନଜର ରଖିଛନ୍ତି। କିଭଳି ଭାବେ ଅଶାନ୍ତ ପୁରୀକୁ ଶାନ୍ତ କରାଯିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି। ଆମ ସହିତ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍ ଅଛନ୍ତି। ସାର୍, କ'ଣ କହିବା? ନିଶ୍ଚିତ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଯାଇଛି, ତା ଉପରେ ଶାନ୍ତ ଆଣିବାକୁ ପଡ଼ିବ।
ପ୍ରଥମ କଥା କହିବି, ପ୍ରଥମ କଥା ମୋର ପୁରୀର ଜଗନ୍ନାଥ ପ୍ରେମୀ ଲୋକଙ୍କୁ ଅନୁରୋଧ ଯେ ପୁରୀଟା ସାଧାରଣତଃ ଶାନ୍ତିପ୍ରିୟ, ଏ ଅଶାନ୍ତ ବାତାବରଣ ଯେଉଁ ସୃଷ୍ଟି ହେଇଛି ତାକୁ ପ୍ରଥମେ ଶାନ୍ତ କରିବା ପାଇଁ ଆପଣମାନେ ଆମକୁ ସହଯୋଗ କରନ୍ତୁ। ଆମେ ବି ପ୍ରତିଶ୍ରୁତି ଦେଉଛୁ ଯେ ଯେଉଁ କାରଣ ପାଇଁ ଆଜି ଏ ବନ୍ଦ ଡାକରା ହେଲା ଓ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ହିଂସାତ୍ମକ କାର୍ଯ୍ୟ ହେଲା, ଯେଉଁଟା ହେଲା ପ୍ରଥମ ହେଲା ଧାଡ଼ି ଦର୍ଶନ। ପ୍ରଥମ ଦିନ ଧାଡ଼ି ଦର୍ଶନ କାର୍ଯ୍ୟକାରୀ ହେଲା ବେଳେ ବି ମାନ୍ୟବର ମୁଖ୍ୟ ପ୍ରଶାସକ କହିଥିଲେ ଏଇଟା ପରୀକ୍ଷାମୂଳକ ଭାବରେ ହେଉଛି, ପ୍ରତି କ୍ଷେତ୍ରରେ ଆମେ ତାକୁ ଇମ୍ପ୍ରୁଭ କରିବାକୁ ଚେଷ୍ଟା କରିବୁ। ତେଣୁ କିନ୍ତୁ ଯେଉଁ କନସର୍ନଟା ରହିଲା ଲୋକଙ୍କର ଗୋଟେ ଆଶଙ୍କା ଆଉ ଭିତ୍ତି ରହିଲା ଯେ କାଳେ ଯେଉଁ ଜଗନ୍ନାଥ ପୁରୀର ଲୋକ ଭଲରେ ଦର୍ଶନ କରିପାରିବେନି, ଅଭଡ଼ା ଭଲରେ ପାଇବେନି, ତେଣୁ ଏଇଥିପାଇଁ ଏଇଭଳିଆ ଗୋଟେ ହିଂସାତ୍ମକ ପରିବେଶ ଯେଉଁଟା ପୁରୀରେ ସାଧାରଣତଃ ହେବା କଥା ନୁହେଁ ହେଲା। ମୋର ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ଶାନ୍ତି ଅଛି। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି ଶାନ୍ତି ବଜାୟ ରଖିବାକୁ। ଏପଟେ ଜିଲ୍ଲାପାଳ, ଏସ୍ପି ଯେଉଁ ଆନ୍ଦୋଳନକାରୀଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ ତାଙ୍କ ସହିତ ଆଲୋଚନା କରୁଛନ୍ତି। ତେଣୁ ମୋର ଦୃଢ଼ ବିଶ୍ୱାସ ଆଲୋଚନାରୁ ସୁଫଳ ନିଷ୍କର୍ଷ ବାହାରିବ, ସୁଫଳ ନିଷ୍କର୍ଷ ବାହାରିବ। ଆଉ ମୁଁ ପୁଣି ଆପଣଙ୍କ ମାଧ୍ୟମରେ ପୁରୀ ଜନସାଧାରଣଙ୍କୁ ଅନୁରୋଧ କରିବି, ଶାନ୍ତି ପ୍ରତିଷ୍ଠା କରନ୍ତୁ।
ସବୁଠୁ ସାର୍, ଗୋଟେ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ, ତା ଭିତରେ ଗୋଟେ ସମନ୍ୱୟର ଅଭାବ ଯୋଗୁଁ, କାରଣ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଲେ ଯେ ଦିଆଯାଇଛି ଯେ
ଆନ୍ଦୋଳନକାରୀମାନେ ପ୍ରଥମ ବାହାରିଲେ, ହାଲୁକା ମନୋଭାବ
ଶୁଣନ୍ତୁ, ମୁଁ ପ୍ରଥମେ ଆପଣ ଜାଣନ୍ତି, ଆନ୍ଦୋଳନ ଯେଉଁ ହେଇଥିଲା, କିଛି ଲୋକ ଆସିଥିଲେ, ପ୍ରଥମେ ଦୋକାନ ବନ୍ଦ କରିବାକୁ କହିଥିଲେ। ଆମର ମୁଖ୍ୟ ଇଏ ଥିଲା, ଯେଉଁ କାରଣ ପାଇଁ ପୁରୀ ଯେଉଁ ଲୋକ କରୁଛନ୍ତି ଆନ୍ଦୋଳନକାରୀ, ଯଦି ଲୋକଙ୍କ ହିସାବରେ ଦେଖିବେ, ହୁଏତ ଏଇଟା ନିଶ୍ଚିତ ଭାବରେ ତାଙ୍କ ହିସାବରେ ନ୍ୟାଯ୍ୟ ବୋଲି ଜଣାପଡ଼ୁଥିଲା। ତେଣୁ ଆମର ଯେହେତୁ ଏଇଟା ପରୀକ୍ଷାମୂଳକ ଥିଲା, ତେଣୁ ଗଣ୍ଡଗୋଳର ସ୍ଥିତି ଏଭଳିଆ ଭୟାବହ ହେବ ବୋଲି
ସକାଳୁ ପ୍ରିୟଦର୍ଶନ ପଟ୍ଟନାୟକକୁ ଯେହେତୁ ଗିରଫ କରାଗଲା, ତା ପରବର୍ତ୍ତୀ ସମୟରେ
ଆବଶ୍ୟକତା ଥିଲା କଥା କହୁଛି, ଆଲୋଚନା ତ ପ୍ରଥମ ଦିନ ମାନ୍ୟବର ମୁଖ୍ୟ ପ୍ରଶାସକ କହିଥିଲେ।
ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଗିରଫ କରାଯିବା
ପ୍ରିୟଦର୍ଶନ ପଟ୍ଟନାୟକ ଜଣେ ମାନେ ଯାହାକୁ କୁହନ୍ତି ତୁଙ୍ଗ ନେତା ଏ ଅଞ୍ଚଳର, ଜଗନ୍ନାଥ ସେନାର ସେ ଆବାହକ। ତେଣୁ ଆପଣ ଜାଣିଛନ୍ତି ପ୍ରିୟଦର୍ଶନ ବାବୁଙ୍କୁ ବହୁତ ସମୟରେ ମୁଖ୍ୟମନ୍ତ୍ରୀ
ପଟ୍ଟନାୟକଙ୍କୁ ଅଟକ ରଖାଯିବାରେ ଇଏ ବ୍ୟାପକ ହିଂସା
ଏଇଟା ସତ ନୁହେଁ। ଆମ କହିବା କଥା, ଆମେ ବହୁତ ସମୟରେ ପ୍ରିଭେଣ୍ଟିଭ ଆକ୍ସନ୍ ନେଇଥାଉ। ଆପଣ ଏକଥା ବି ମାନିବେ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଭିଜିଟ୍, ଭିଆଇପି ଭିଜିଟ୍ ହେଲେ ବି ଆମେ ବେଳେବେଳେ ଅଟକ ରଖିଥାଉ। ସେଇ ଭିତରେ ଅଟକ ରଖା ହେଇଥିଲା। ତେଣୁ ମୁଁ ଭାବୁନି ଏଇଟା ମୁଖ୍ୟ କାରଣ। ଯେଉଁ ଲୋକଙ୍କର ଗୋଟେ ଇମୋଟିଭ ଇସ୍ୟୁ ଆମକୁ ଯାହା ଲାଗିଲା ଯେ ଆମେ କ'ଣ ସତରେ ଜଗନ୍ନାଥଙ୍କୁ ଠିକରେ ଦର୍ଶନ କରିବାନି କି?
ନା ସାର୍, ସବୁ ବ୍ୟବସ୍ଥା ଠିକଠାକ ହେଇଥିଲା। ଆପଣ ଭାବୁନଥିଲେ କି ଜଗନ୍ନାଥ ସେନା ଯେତେବେଳେ ଡାକରା ଦେଇଥିଲା, ଆପଣ ଆବାହକଙ୍କ ସହିତ ଆଲୋଚନା କରିବାର ଆବଶ୍ୟକ ଥିଲା?
ଏବେ ଆଲୋଚନାର ଟେବୁଲ କେମିତି ପ୍ରସ୍ତୁତ କରାଯିବ, ଯାହାଫଳରେ ଗୋଟେ ଆଶାନ୍ତ ପୁରୀ ଶାନ୍ତ?
ଆମେ ପ୍ରଥମ କଥା ହେଲା ଯେ ଆମର ଆଲୋଚନାର ମୁଖ୍ୟ ବିଷୟ ରହିବ ପବ୍ଲିକଙ୍କର ଯେଉଁ ଜେନୁଇନ୍ ଡିମାଣ୍ଡ, ସେଇଟାକୁ କେମିତି ଇନକର୍ପୋରେଟ୍ କରାଯିବ।
ସାତ ସାହି 42 କନ୍ଦିର ହଜାର ହଜାର ଲୋକ ଦେଖିବେ।
ବିଜେପି ଆଉ କଂଗ୍ରେସ ମଧ୍ୟ ସାମିଲ ଥିଲା ଏ ଆନ୍ଦୋଳନ ଡାକରାରେ। ଭାବୁନଥିଲେ କି ଏତେ ବଡ ଘଟଣା ଘଟିବ ବୋଲି ଆପଣ ଆଶଙ୍କା କରିନଥିଲେ?
ପ୍ରଥମ କଥା ହେଲା ଯେ ପୁରୀରେ ବନ୍ଦ ଅତୀତରେ ହେଇଛି, କିନ୍ତୁ ମୁଁ ଯେଉଁ କଥାଟି କହିଲି, ଲୋକ ଏଇଟାକୁ ଇମୋସନାଲି ନେଲେ ଆଉ ଯେତେବେଳେ ଭାବିଲେ ଆମ ପାଇଁ କ'ଣ ଜଗନ୍ନାଥଙ୍କ ମନ୍ଦିର ଦ୍ୱାର ବନ୍ଦ ହେଇଗଲା କି, ତେଣୁ ଯେଉଁ ହିଂସାତ୍ମକ ମନୋଭାବଟା ଅଧିକ ହେଲା, ଯୋଉଥିପାଇଁ ସମ୍ଭବତଃ
ଏବେ କିଭଳି ଆଲୋଚନା କରାଯିବ ଯାହାଫଳରେ ସଫଳ
ଲୋକଙ୍କ ପାଇଁ ଦର୍ଶନର ବ୍ୟବସ୍ଥା କରିନଥିବା ବେଳେ ମନ୍ଦିର ପ୍ରଶାସନ ଭାବୁନାହାନ୍ତି କି ଲୋକାଲ ଲୋକଙ୍କ ପାଇଁ ଯୋଉ ବ୍ୟବସ୍ଥା କରାଯାଇ ନଥିଲା, ସମସ୍ତେ କ୍ୟୁର ବ୍ୟବସ୍ଥା
ଆଲୋଚନା କିଭଳି କରାଯିବ ଏବଂ
ଆଲୋଚନା ଜିଲ୍ଲାପାଳ ଏସପି ବର୍ତ୍ତମାନ ଡାକିକିରି, ଯୋଉ ମୁଖ୍ୟ ନେତୃବର୍ଗଙ୍କୁ ଡାକିକି ବର୍ତ୍ତମାନ ଆଲୋଚନା କରିବେ। ମୁଁ ଭାବୁଛି ମାନ୍ୟବର ମୁଖ୍ୟ ପ୍ରଶାସକ ବି ଆସିପାରନ୍ତି ହୁଏତ। ତେଣୁ ପ୍ରଥମେ ଏମାନେ ଆଲୋଚନା କଲା ପରେ ଆମର ଦୃଢ଼ ବିଶ୍ୱାସ।
ସ୍ଥିତି ନିୟନ୍ତ୍ରଣ ହେଲା?
ଦେଖନ୍ତୁ, ଆମେ ତ ଆମିକସ୍ କ୍ୟୁରିଙ୍କର କ'ଣ ଆଭିମୁଖ୍ୟ ଆମିକସ୍ କ୍ୟୁରି ହିଁ କହିବେ।
ସ୍ଥିତି ନିୟନ୍ତ୍ରଣ ହେଲାଣି?
ମୁଁ ଭାବୁଛି ସ୍ଥିତି ନିୟନ୍ତ୍ରଣ ଅଛି। ଆଉ ମୁଁ ପ୍ରଥମ କଥା କହିବି, ଏଠି ଯେଉଁ ଶହ ଶହ ସଂଖ୍ୟାରେ ଜନସାଧାରଣ ଅଛନ୍ତି, ବିଶେଷ କରି ୟଙ୍ଗ ପିଲାମାନେ ଅଛନ୍ତି, ତାଙ୍କୁ ମୁଁ ନିବେଦନ କରିବି ଏ ହିଂସାତ୍ମକ କାମ କରନ୍ତୁନି। କାହିଁକିନା ଆଜି ଦୁଃଖର କଥା ହେଲା ଆମର ବହୁତ ପୁଲିସ ବି ଇଞ୍ଜୁର୍ଡ ହେଇଛି।
ସାର୍, ପୁଞ୍ଜୀଭୂତ ଅଶାନ୍ତିର ଏଭଳି କାରଣ, ପୁଞ୍ଜୀଭୂତ ଅଶାନ୍ତି ଏଇ ଯୋଉ
ପୁଞ୍ଜୀଭୂତ ଅଶାନ୍ତି କହିବିନି, ଇମୋଟିଭ ଇସ୍ୟୁ ବୋଲି କହିବି।
ସାର୍, କେତେ ଜଣ ପୋଲିସ ଅଧିକାରୀ ଇଞ୍ଜୁରି
ନିଶ୍ଚିତ
କହିବୁ ଆପଣ।
ପକ୍ଷରେ ଆଇଜି ପ୍ରିୟଦର୍ଶୀଙ୍କର ଯାହା ସୂଚନା ରହିଥିଲା ଯେ ନିଶ୍ଚିତ ପକ୍ଷରେ ଏଇ ଯୋଉ ଅଣାୟତ ଯୋଉ ପୁରା ପରିସ୍ଥିତି ଉପରେ ଆୟତ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି, ଉଦ୍ୟମ କରାଯାଉଛି। ଆପଣ ବି ଦେଖେଇବାକୁ ଚାହିଁବି ଯେ କିଭଳି ଭାବେ ଇଏ ହେଉଛି ବଡ଼ ଦାଣ୍ଡ ଶ୍ରୀକ୍ଷେତ୍ର, ସମ୍ପୂର୍ଣ୍ଣ ଗୋଟେ କୁରୁକ୍ଷେତ୍ର ପାଲଟି ଯାଇଥିଲା ଆଜି ଏବଂ ଶ୍ରୀକ୍ଷେତ୍ରର ଗୋଟେ ଯେଉଁ ଶାନ୍ତ ବାତାବରଣ ପୁରା ସମ୍ପୂର୍ଣ୍ଣ ଅଶାନ୍ତ ହୋଇପଡ଼ିଥିଲା। ଏବଂ ଆମେ ଏବେ ଅଛୁ ଠିକ୍ ମାର୍କେଟ ଛକରେ। ପୁରା ବଡ଼ ଦାଣ୍ଡକୁ ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବି କିଭଳି ଭାବେ ଇତସ୍ଥିତ ହୋଇକରି ଯେଉଁ ବଡ଼ ଦାଣ୍ଡକୁ ୱାନ୍ ୱେ କରାଯାଇଥିଲା, ୱାନ୍ ୱେର ଯେଉଁ ଲୁହା ବ୍ୟାରିକେଡ୍ କରାଯାଇଥିଲା, ସେ ସମ୍ପୂର୍ଣ୍ଣ ଇତସ୍ଥିତ ଭାବେ ଏବେ ବି ପଡ଼ିକି ରହିଛି। ଏବେ ବି କିଛି ଲୋକଙ୍କର ମନରେ ଅଶାନ୍ତ ରହିଛି, କାରଣ ଇଏ ହେଉଛି ପୁଞ୍ଜୀଭୂତ ଅଶାନ୍ତିର ଇଏ ହେଉଛି ଗୋଟେ ପରିଣାମ। କାରଣ ପୁଞ୍ଜୀଭୂତ ଅଶାନ୍ତି ମାନେ ଆମେ କହିପାରିବା ଯେ ଯେଉଁଭଳି ଭାବେ ଆମିକସ୍ କ୍ୟୁରି ଯେଉଁ ଆସିଥିଲେ, 12ଗୋଟି ପ୍ରସ୍ତାବକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ଦେଇଥିଲେ, ଦାନ ଦକ୍ଷିଣା ବନ୍ଦ, ଅନ୍ନଦାନ ଆଟିକା ଏବଂ ଏସବୁ ଯେଉଁ ସେବାୟତଙ୍କ ମନ ଭିତରେ ରହିଲା, ବଂଶାନୁକ୍ରମିକ ସେବା ଉଚ୍ଛେଦକୁ ନେଇକରି ମଧ୍ୟ ତାଙ୍କ ମନରେ ଯେଉଁ ସନ୍ଦେହ ରହିଥିଲା, ସେ ସନ୍ଦେହର ଗୋଟେ ପରିଣାମ ତାଙ୍କ ମନ ଭିତରେ କୁହୁଳିକି ରହିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ଧାଡ଼ିକିଆ ଦର୍ଶନ, ଧାଡ଼ି ଦର୍ଶନ କରାଗଲା, ଯେହେତୁ ସାତ ସାହି 42 କନ୍ଦି ଏସବୁ ଲୋକମାନେ ବିଶେଷ କରି ଦର୍ଶନ କରିଥାନ୍ତି, କାରଣ ସେମାନେ ଯେତେବେଳେ ମଙ୍ଗଳ ଆଳତୀ ଦର୍ଶନ କରିଥାନ୍ତି, ସନ୍ଧ୍ୟା ଆଳତୀ ଦର୍ଶନ କରିଥାନ୍ତି, ପହୁଡ଼ ନୀତି ଦର୍ଶନ କରିଥାନ୍ତି, ସେ ବଞ୍ଚିତ ହେଲେ, ଅନେକ ବୃଦ୍ଧ ବ୍ୟକ୍ତିମାନେ ବଞ୍ଚିତ ହେଲେ। ସେ ପୁଞ୍ଜୀଭୂତ ଅଶାନ୍ତି ଆଜି ଦେଖିବାକୁ ମିଳିଲା। କିନ୍ତୁ କହିବାକୁ ଗଲେ ଯେଉଁଭଳି ଭାବେ ଆଜି ଆରେଷ୍ଟ କରାଗଲା, ଯେଉଁ ଶ୍ରୀ ଜଗନ୍ନାଥ ସେନାର ଆବାହକଙ୍କୁ ଆରେଷ୍ଟ କରାଗଲା, ନିଶ୍ଚିତ ସେ ଆରେଷ୍ଟ କରାଯିବା ପରେ ସମସ୍ତଙ୍କ ଭିତରେ ଗୋଟେ, ଆପଣ ଦେଖନ୍ତୁ ଆମ୍ବୁଲାନ୍ସ ଏବେ ବି ଯାଉଛି ଏବଂ ଆମ୍ବୁଲାନ୍ସରେ ଏବେ ବି ଯେଉଁମାନେ।
ନିହାତି ମଧୁସୂଦନ, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ପୁରୀ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। କଣ କହିବେ, ବର୍ତ୍ତମାନ ଅଶାନ୍ତ ଶ୍ରୀକ୍ଷେତ୍ରରେ ସ୍ଥିତି କେମିତି ଅଛି? ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି?
ଆପଣ ଧୀରେ ଧୀରେ ଶାନ୍ତିର ବାତାବରଣ ଫେରି ଆସୁଛି। ଏଠି ବର୍ତ୍ତମାନ ଫିଲ୍ଡରେ ହିଁ ନିଜେ ଆଇଜି ଲ ଆଣ୍ଡ ଅର୍ଡର, ଏସପି, ମୁଁ, ଆମେ ସମସ୍ତେ ଅଛୁ ଏବଂ ଲୋକମାନଙ୍କୁ ବି ଆପିଲ କରାହଉଛି ଆଉ ଫର୍ଦର ଏଭଳି ହିଂସା ନ କରିବା ପାଇଁ, କାରଣ ପୁଣି ତାଙ୍କ ସାଙ୍ଗରେ ଆଲୋଚନା ବି କରାଯିବ କଣ ଇସ୍ୟୁଜ ରହିଛି ଦର୍ଶନକୁ ନେଇ ସେ ବାବଦରେ, ଏବଂ ସଜେସନ ନେଇକି ଯୋଉଟା ସମ୍ଭବ ସେ ଜିନିଷ ନିଶ୍ଚିତ ଭାବରେ କରିବା ପାଇଁ ଆମେ ପ୍ରଚେଷ୍ଟା କରିବୁ।
ଶ୍ରୀଯୁକ୍ତ ଦାସ, ଆଲୋଚନା କରିବା ପାଇଁ କିଛି ପ୍ରକ୍ରିୟା ଆରମ୍ଭ ହେଲାଣି କି ବା ଆଲୋଚନା ଆରମ୍ଭ ହେଲାଣି କି?
ଆମେ ବର୍ତ୍ତମାନ ଟିକେ ଆପଣଙ୍କର ଫିଲ୍ଡରେ ଆଇଜି ଫେରି ନାହାନ୍ତି, ବାହାରେ ଅଛନ୍ତି, ମୁଁ ଥାନା ଭିତରେ, ମୁଁ ଏସପି ଅଛୁ। ହଁ, ବର୍ତ୍ତମାନ ଆଇଜି ଆସିଲା ପରେ ଆମେ ମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ ଆଲୋଚନା କରିକି ଯେତେ କ୍ୱିକଲି ୟାକୁ ରିଜଲ୍ଭ କରିବୁ।
ଶ୍ରୀଯୁକ୍ତ ଦାସ, ଏଇ ଘଟଣା ପରେ, ବିଶେଷ କରି ଏଇ ହିଂସାକାଣ୍ଡ ପରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ସ୍ଥଗିତ ରଖାଯିବ କି ସାମୟିକ ଭାବେ ନା ଚାଲି?
ନାଇଁ, ସ୍ଥଗିତ ପଡିନି ଏଠି। ସ୍ଥଗିତ is not the question. ଆପଣଙ୍କ ଧାଡି ଦର୍ଶନର ଅସୁବିଧା କଣ ତାଙ୍କର ଅଛି, ସେବାୟତ ତାଙ୍କର ଯୋଉ ଭକ୍ତମାନେ, ପୁରୀର ଲୋକାଲ ଭକ୍ତ, ସେମାନେ ତିନି ଦ୍ୱାରରେ ପଶିବେ। ହଁ, ସେଇ ବାବଦରେ ଆମେ ରିଭ୍ୟୁ କରିବୁ ତାକୁ, ସେ ତିନି ଦ୍ୱାରରେ କେମିତି ଭକ୍ତମାନେ ଆସିପାରିବେ, ସୁଗମ ତାଙ୍କର ହେଇପାରିବ ଦର୍ଶନ, ସେଇଟା ଚିନ୍ତା କରିବୁ।
ଅର୍ଥାତ୍ ଆଲୋଚନା ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇକି ଯାହା ନିଷ୍ପତ୍ତି ନିଆଯିବ।
ୟେସ୍।
ଆଜି ଯୋଉ ଘଟଣା ଘଟିଗଲା, ଏ ଘଟଣାକୁ ନେଇକି ଆପଣ କଣ କହିବେ? ମନ୍ତ୍ରୀଙ୍କ ଘରେ ଭଙ୍ଗାରୁଜା ହେଲା, ଏସପିଙ୍କ ଆବାସିକ କାର୍ଯ୍ୟାଳୟ ଉପରକୁ ଟେକା ପଥର ମାଡ଼ା ହେଲା, ଥାନା ଉପରକୁ ଢେଲା ପଥର ମାଡ଼ା ହେଲା, ପରିସ୍ଥିତି କିଭଳି ନିୟନ୍ତ୍ରଣ ବାହାରକୁ ପଳେଇଲା ଆଉ ପୋଲିସ?
ନାଇଁ, ଆପଣଙ୍କର କିଛିଟା ଅନରୁଲି ମବ୍, ସେମାନଙ୍କର ଏଗୁଡ଼ା ସବୁ କାଣ୍ଡ କାରଖାନା। ତେଣୁକରି ମବ୍ ଯେତେବେଳେ ଅନରୁଲି ହୁଏ, ଆପଣଙ୍କର ଅନପ୍ରେସିଡେଣ୍ଟେଡ ସିଚୁଏସନ ଘଟେ। ଏଥିରେ ବହୁତ ପୋଲିସ ଆଉ ଜିଲ୍ଲା ପ୍ରଶାସନ ରିଷ୍ଟ୍ରେଣ୍ଟ ମେଣ୍ଟେନ କରିଛନ୍ତି ଏବଂ ଆମେ ବର୍ତ୍ତମାନ ପ୍ରୋସେସରେ ଅଛୁ କିଭଳି ଭାବେ ସମ୍ପୂର୍ଣ୍ଣ ଶାନ୍ତି ଫେରି ଆସିବ। ଧନ୍ୟବାଦ।
144 ଧାରା ଜାରି କରାଯିବ କି ଶ୍ରୀଯୁକ୍ତ ଦାସ?
ନାଇଁ ନାଇଁ, ହେଇନି, ହେଇନି।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ପୁରୀ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଯାହା ଆମକୁ ସିଧାସଳଖ ସୂଚନା ଦେଉଥିଲେ। ବର୍ତ୍ତମାନ ଯେଉଁ ଆନ୍ଦୋଳନକାରୀ ରହିଛନ୍ତି, ଯେଉଁ ଜଗନ୍ନାଥ ସେନା ଆଜି ବନ୍ଦ ଡାକରା ଦେଇଥିଲା, ଅନ୍ୟପଟେ ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି ଯେଉଁମାନଙ୍କର ବିରୋଧ ରହିଛି ବିଶେଷ କରି ଧାଡ଼ି ଦର୍ଶନ ବ୍ୟବସ୍ଥାକୁ, ସେମାନଙ୍କ ସହିତ ଆଲୋଚନା କରାଯିବ ଏବଂ ଆଲୋଚନା ପରେ ସେମାନଙ୍କର ମତାମତ ନିଆଯିବ, ଅନୁଧ୍ୟାନ କରାଯିବ ସ୍ଥିତିକୁ, ତାପରେ ପଦକ୍ଷେପ ନିଆଯିବ ଯେ ପ୍ରକୃତରେ ଆଗକୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରାଯିବ କି ନାହିଁ। ଯାହା ସେ ସିଧାସଳଖ ସୂଚନା ଦେଉଥିଲେ, ଆଲୋଚନା ପରେ ହିଁ ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ଯାହା ସେ ସୂଚନା ଦେଉଥିଲେ, ଧୀରେ ଧୀରେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି, ଯଦିଓ ସମ୍ପୂର୍ଣ୍ଣ ଉତ୍ତେଜନା ଥମିନି, କିନ୍ତୁ ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣକୁ ଆସୁଛି ଶ୍ରୀକ୍ଷେତ୍ରରେ। ପୁରୀ ପ୍ରସଙ୍ଗରେ ପୋଲିସ ଡିଜିଙ୍କ ସମୀକ୍ଷା। ଅଶାନ୍ତ ପରିସ୍ଥିତି ନେଇ ଆଇଜି ଆଇନ ଶୃଙ୍ଖଳା ଏବଂ ଆଇଜି ମୁଖ୍ୟାଳୟଙ୍କ ସହ ଆଲୋଚନା କରିଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ପୁରୀରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ସ୍ଥିତି ଉପରେ ନଜର ରଖାଯାଇଥିବା ନେଇ କହିଛନ୍ତି ଡିଜିପି। ପୁଣି ଥରେ କହି ରଖୁଛୁ, ପୁରୀ ପ୍ରସଙ୍ଗରେ ପୋଲିସ ଡିଜିଙ୍କ ସମୀକ୍ଷା। ଅଶାନ୍ତ ପରିସ୍ଥିତି ନେଇ ଆଇଜି ଆଇନ ଶୃଙ୍ଖଳା ଏବଂ ଆଇଜି ମୁଖ୍ୟାଳୟଙ୍କ ସହ ଆଲୋଚନା କରିଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ପୁରୀରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ସ୍ଥିତି ଉପରେ ନଜର ରଖାଯାଇଥିବା ନେଇ ଡିଜିପି କହିଛନ୍ତି। ରାଜଗାଙ୍ଗପୁର ଓସିଏଲ୍ କ୍ୟାମ୍ପସରେ ଉତ୍ତେଜନା। କ୍ୟାମ୍ପସ ବାହାର ରାସ୍ତାରେ ଓସିଏଲ୍ର ଖଣି ସମ୍ପ୍ରସାରଣ ନେଇ ଜନଶୁଣାଣି ଚାଲିଥିବା ବେଳେ ଉତ୍ତେଜନା ଦେଖାଦେଇଛି। ବିପକ୍ଷବାଦୀଙ୍କ ମାଡ଼ରେ ଜଣେ ସପକ୍ଷବାଦୀ ଆହତ ହୋଇଥିବା ସୂଚନା ମିଳିଛି। ଜନଶୁଣାଣି ବେଳେ ବିପକ୍ଷବାଦୀ ଧସେଇ ପଶି କାଗଜପତ୍ର ଚିରିବା ସହ ଚେୟାର ଟେବୁଲ ଭାଙ୍ଗିଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ଓସିଏଲ୍ର ଜନଶୁଣାଣିକୁ ବିରୋଧ କରି ଶତାଧିକ ଆଦିବାସୀ ଓସିଏଲ୍ କ୍ୟାମ୍ପସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଏହାପରେ ଓସିଏଲ୍ର ତିନିଟି ଗେଟ୍ ଆଗରେ ଧାରଣା ଦେଇଥିଲେ ଆଦିବାସୀ। ପ୍ରଭାବିତ ଅଞ୍ଚଳ ଲାଞ୍ଜିଭେର୍ନରେ ଜନଶୁଣାଣି ନ କରି ପ୍ରଶାସନ ପକ୍ଷରୁ ଝଗରପୁର ସ୍ଥିତ ଡାଲମିଆ ଟ୍ରେନିଂ ସେଣ୍ଟରରେ କରାଯିବାକୁ ପ୍ରସ୍ତାବ ଥିବାରୁ ଏହାକୁ ବିରୋଧ କରିଥିଲେ ଆଦିବାସୀ। ଟ୍ରେନିଂ ସେଣ୍ଟରର ତିନିଟି ଗେଟ୍କୁ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କି ଏହି ଆନ୍ଦୋଳନର ନେତୃତ୍ୱ ନେଉଥିବା ଜଣାପଡ଼ିଛି। ସେପଟେ ଜନଶୁଣାଣିକୁ ସମର୍ଥନ କରି ଶତାଧିକ ସଂଖ୍ୟାରେ ଓସିଏଲ୍ କାର୍ଯ୍ୟାଳୟ ଆଗରେ ସପକ୍ଷବାଦୀ ରୁଣ୍ଡ ହେବାରେ ଲାଗିଛନ୍ତି। ପରିସ୍ଥିତିକୁ ନେଇ ଘଟଣାସ୍ଥଳରେ 25 ପ୍ଲାଟୁନ୍ ପୋଲିସ ମୁତୟନ କରିଛି ଜିଲ୍ଲା ପ୍ରଶାସନ।
ଛାତ୍ର ସଂସଦ ନିର୍ବାଚନକୁ ନେଇ ସରଗରମ କଲେଜ କ୍ୟାମ୍ପସ। ସକାଳ 9ଟାରୁ ଆରମ୍ଭ ହୋଇଥିବା ନାମାଙ୍କନ ଦିନ 12ଟାରେ ଶେଷ ହୋଇଛି। ନିର୍ବାଚନରେ ପ୍ରତିଦ୍ୱନ୍ଦିତା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀ ସେମାନଙ୍କ ସମର୍ଥକଙ୍କ ସହ ଯାଇ ନାମାଙ୍କନ ଦାଖଲ କରିଥିଲେ। ଆସନ୍ତାକାଲି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 10 ତାରିଖରେ Why I stand for meeting ଏବଂ 11 ତାରିଖରେ ମତଦାନ ହୋଇ ସେହିଦିନ ଅପରାହ୍ନରେ ଘୋଷଣା ହେବ ଫଳାଫଳ। 12 ତାରିଖରେ ଶପଥ ଗ୍ରହଣ କରିବେ ବିଜୟୀ ପ୍ରାର୍ଥୀ। ତେବେ ଛାତ୍ର ଅଶାନ୍ତି ପାଇଁ ରେଭେନ୍ସା, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ସମେତ ରାଜ୍ୟର ଅନ୍ୟ କିଛି କଲେଜରେ ନିର୍ବାଚନ ବାତିଲ ହୋଇଛି। ସେପଟେ ଯାଜପୁର ଏନ୍ସି କଲେଜ ଛାତ୍ରୀନିବାସ ଉପରେ ବୋମା ମାଡ଼ ପରେ କଲେଜରେ ସାଇନେ ଡାଏ ଘୋଷଣା। ଛାତ୍ର ସଂସଦ ନିର୍ବାଚନକୁ କେନ୍ଦ୍ର କରି ଆଜି ଏନ୍ସି କଲେଜ ଛାତ୍ରୀନିବାସରେ ବୋମା ମାଡ଼ ହୋଇଥିଲା। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। କିଛି ଦୁର୍ବୃତ୍ତ ହଷ୍ଟେଲକୁ ବୋମା ମାଡ଼ କରି ଫେରାର ହୋଇଯାଇଥିଲେ। ସେହିପରି କଟକ ନିଆଳି କଲେଜରେ ନାମାଙ୍କନ ଦାଖଲ ବେଳେ କିଛି ଦୁର୍ବୃତ୍ତ ମୋଟର ସାଇକେଲରେ ଆସି ବୋମା ମାଡ଼ କରିଥିବା ଅଭିଯୋଗ ହୋଇଛି। କ୍ୟାମ୍ପସ ପରିସରରେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଏଭଳି ଉଦ୍ୟମ ହୋଇଥିବାରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଅନ୍ୟପଟେ ଆନନ୍ଦପୁର ମହାବିଦ୍ୟାଳୟ ପରିସରରେ ବି ବୋମା ମାଡ଼ ହୋଇଛି। ଗତକାଲି ବିଳମ୍ବିତ ରାତିରେ ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତ। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଆଜି ବ୍ୟାପକ ପୋଲିସ କର୍ମୀ ନିୟୋଜିତ ଅଛନ୍ତି। ଛାତ୍ର ସଂସଦ ନିର୍ବାଚନ ପ୍ରକ୍ରିୟାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ କଲେଜ କର୍ତ୍ତୃପକ୍ଷ ସଜାଗ ରହିଛନ୍ତି। ସେପଟେ ଦେବଗଡ଼ କଲେଜରେ ଉତ୍ତେଜନା ଦେଖାଦେଇଛି। କଲେଜର ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ମୟୂରଭଞ୍ଜ ବାରିପଦା ସ୍ଥିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ନିର୍ବାଚନ ରଦ୍ଦ କରାଯାଇଛି। ଭଞ୍ଜପୁର ବାରିପଦା ମହାବିଦ୍ୟାଳୟରେ ମଧ୍ୟ ନିର୍ବାଚନ ବାତିଲ ହୋଇଛି। ସେହିପରି କନ୍ଧମାଳ ଫୁଲବାଣୀରେ ମଧ୍ୟ ଉତ୍ତେଜନାକୁ ନେଇ ଛାତ୍ର ସଂସଦ ନିର୍ବାଚନ ବାତିଲ ହୋଇଛି। 5 ଜଣ ଛାତ୍ରଙ୍କ ଗିରଫ ପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ନିର୍ବାଚନକୁ ବାତିଲ ଘୋଷଣା କରିଛନ୍ତି କଲେଜ ଅଧ୍ୟକ୍ଷ। ଭାଇ କଲା ଭାଇକୁ ହତ୍ୟା, ଏଭଳି ଅଭାବନୀୟ ଘଟଣା ଘଟିଛି ବରଗଡ଼ ଧଉରାଖନ୍ଦା ଗାଁରେ। ନିଜ କାକା ପୁଅ ଭାଇକୁ କୂଅରେ ଠେଲି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଗୁରୁଦେବ ନିଜ କାକା ପୁଅ ସୁଦେବ ଦାସ ସହିତ ଶୌଚ ପାଇଁ ଯାଇଥିଲା। ତେବେ ଘରକୁ ଫେରିନଥିଲା 4 ବର୍ଷର ସୁଦେବ ଦାସ। ପରେ ଥାନାରେ ଅଭିଯୋଗ କରିଥିଲେ ସୁଦେବଙ୍କ ବାପା। ଆଜି ସକାଳେ 4 ବର୍ଷର ପୁଅର ମୃତଦେହ କ୍ଷେତରେ ଥିବା କୂଅରେ ଭାସୁଥିବା ଦେଖିବାକୁ ମିଳିଥିଲା। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେଇ ଅଭିଯୁକ୍ତ ସମ୍ପର୍କୀୟ ଭାଇ ଗୁରୁଦେବ ଦାସଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ ହୋଇଛି। ପୂର୍ବ ଶତ୍ରୁତାକୁ ନେଇ ସମ୍ପର୍କୀୟ ଭାଇ ଏହି ହତ୍ୟାକାଣ୍ଡ ଭିଆଇଥିବା ସନ୍ଦେହ କରାଯାଉଛି।
ଛୋଟ ଛୁଆର ତା ବଡ଼ ବାପାର ପୁଅ, ସେ ଛୁଆକୁ ନେଇ ଗୋଟେ କୂଅରେ, ଦୟାନିଧି ସାହୁଙ୍କ ଜଣଙ୍କ କୂଅରେ ଠେଲିକି ମାରିଦେଇଛି ବୋଲି କହିଲା। ଏଥିପାଇଁ ତ ତଦନ୍ତ ଚାଲିଛି, ତଥାପି ଏଇଟା ପୂର୍ବ ଶତ୍ରୁତାକୁ ନେଇ ହେଇଥାଏ ପରି ବୋଲି ଅନୁମାନ କରାଯାଉଛି।
ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେଇଛନ୍ତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ସୁପ୍ରିମକୋର୍ଟର 46ତମ ପ୍ରଧାନ ବିଚାରପତି ଭାବେ ସେ ଶପଥ ଗ୍ରହଣ କରିଛନ୍ତି। ଜଷ୍ଟିସ୍ ଗୋଗୋଇଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା ବର୍ଷ ନଭେମ୍ବର ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ତାଙ୍କର କାର୍ଯ୍ୟକାଳ ରହିଛି। ଗତକାଲି ଜଷ୍ଟିସ୍ ଦୀପକ ମିଶ୍ରଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ପୂର୍ବରୁ ଜଷ୍ଟିସ୍ ମିଶ୍ର ତାଙ୍କର ଉତ୍ତରାଧିକାରୀ ଭାବେ ଜଷ୍ଟିସ୍ ଗୋଗୋଇଙ୍କ ନାଁକୁ ଆଇନ ମନ୍ତ୍ରାଳୟକୁ ସୁପାରିଶ କରିଥିଲେ। 1954 ନଭେମ୍ବର 18ରେ ଆସାମ ଦିବ୍ରୁଗଡ଼ରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। 1978ରୁ ସେ ଗୌହାଟୀ ହାଇକୋର୍ଟରେ ଓକିଲାତି ଆରମ୍ଭ କରିଥିଲେ। ଗୌହାଟୀରେ ଓକିଲାତି କରୁଥିବା ସମୟରେ 2001 ଫେବୃଆରୀ 28ରେ ସେ ହାଇକୋର୍ଟ ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ। 2010 ସେପ୍ଟେମ୍ବର 9ରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟକୁ ତାଙ୍କର ବଦଳି ହୋଇଥିଲା। 2011 ଫେବୃଆରୀ 12ରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ତେବେ ପୁଣି ଥରେ 2012 ଏପ୍ରିଲ 13ରେ ପଦୋନ୍ନତି ପାଇ ସୁପ୍ରିମକୋର୍ଟର ବିଚାରପତି ହୋଇଥିଲେ justice Gogoi.
I, Ranjan Gogoi,
having been appointed Chief Justice of the Supreme Court of India,
having been appointed Chief Justice of the Supreme Court of India,
do swear in the name of God,
do swear in the name of God
that I will bear true faith and allegiance to the Constitution of India as by law established,
that I will bear true faith and allegiance to the Constitution of India as by law established,
that I will uphold the sovereignty and integrity of India,
that I will uphold the sovereignty and integrity of India,
that I will duly and faithfully and to the best of my ability, knowledge and judgment,
that I will duly and faithfully and to the best of my ability, knowledge and judgment,
perform the duties of my office without fear or favor, affection or ill will,
perform the duties of my office without fear or favor, affection or ill will,
and that I will uphold the Constitution and the laws,
and that I will uphold the Constitution and the laws.
ଜାତିସଂଘର ସମ୍ମାନଜନକ ପୁରସ୍କାର ମିଳିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଆଜି ଜାତିସଂଘ ପକ୍ଷରୁ ଚାମ୍ପିୟନ ଅଫ୍ the earth ସମ୍ମାନରେ ମୋଦିଙ୍କୁ ସମ୍ମାନିତ କରାଯାଇଛି। ପରିବେଶ ସୁରକ୍ଷା ଏବଂ ସଂରକ୍ଷଣ ଦିଗରେ ମୋଦିଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଜାତିସଂଘ ପକ୍ଷରୁ ଏହି ସମ୍ମାନ ମିଳିଛି। ଜାତିସଂଘର ପରିବେଶ ବିଭାଗ ମୁଖ୍ୟ ଇରିକ୍ ସୋଲିହିମ୍ ଏହି ସମ୍ମାନ ପ୍ରଦାନ କରିଛନ୍ତି। ଏହି ଅବସରରେ ପରିବେଶ ସୁରକ୍ଷା ଦିଗରେ ମୋଦିଙ୍କ ପ୍ରଚେଷ୍ଟାକୁ ପ୍ରଶଂସା କରିଛନ୍ତି ସେ। ଏକାଦଶ ଶତାବ୍ଦୀରେ ମୋଦିଙ୍କ ନେତୃତ୍ୱରେ ସ୍ୱଚ୍ଛ ଭାରତ ଅଭିଯାନ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ସେ କହିଛନ୍ତି। ପରିବେଶ ସୁରକ୍ଷା ଦିଗରେ କାର୍ଯ୍ୟ କରିଥିବା ବିଶ୍ୱର ଟପ୍ ମୋଷ୍ଟ ନେତାଙ୍କୁ ପ୍ରତିବର୍ଷ ସମ୍ମାନିତ କରାଯାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରୋନଙ୍କୁ ମଧ୍ୟ ଏହି ସମ୍ମାନ ମିଳିଛି।
Champions of the Earth Award Bharat की उस नित्य नूतन चिर पुरातन परंपरा का सम्मान है, जिसने प्रकृति में परमात्मा को देखा है, जिसने सृष्टि के मूल में पंच तत्व, पृथ्वी, आकाश, अग्नि, जल, वायु।
ରାଜ୍ୟରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ହେଉଥିବା ଆକ୍ରମଣକୁ ନିନ୍ଦା କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ପୁରୀରେ ସାମ୍ବାଦିକଙ୍କ ଉପରେ ପୋଲିସର ଆକ୍ରମଣ ଓ ସୋରରେ ବିଧାୟକଙ୍କ ଆକ୍ରମଣ ଘଟଣା ବିବ୍ରତ କଲା ଭଳି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ସ୍ୱରକୁ ଚପାଇବା ପାଇଁ ହେଉଥିବା କୌଣସି ଉଦ୍ୟମକୁ ଅନୁମତି ଦିଆଯିବା କଥା ନୁହେଁ। କାର୍ଯ୍ୟରତ ସାମ୍ବାଦିକଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି ବୈଜୟନ୍ତ। ଏନେଇ ବୈଜୟନ୍ତଙ୍କ ଅଫିସ ପକ୍ଷରୁ ଟ୍ୱିଟ୍ କରାଯାଇଛି।